विभूति स्वाईं गालाटेनमेंट के द्वारा जनहित में जारी।
ଆଜି ହେଉଛି ବିରଳ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସମୟରେ ମହାଜାଗତିକ ପ୍ରକ୍ରିୟାରେ ଏକ ବିରାଟ ଆଲୋଡ଼ନ ସୃଷ୍ଟି ହୁଏ। ଏହି ଆଲୋଡ଼ନର ପ୍ରଭାବରୁ ବୃକ୍ଷରାଜି ମଧ୍ୟକୁ ଅନେକ ଔଷଧୀୟ ଗୁଣ ପ୍ରବେଶ କରେ। ବିଶେଷ କରି ପୁଦିନା, ଆମର ଯେଉଁ ପୁଦିନା ପତ୍ର ଅଛି, ପୁଦିନା ମଧ୍ୟକୁ ବହୁ ଔଷଧୀୟ ଗୁଣ ପ୍ରବେଶ କରେ। ଅର୍ଥାତ୍ ଏହି ଚନ୍ଦ୍ରଗ୍ରହଣ ସମୟରେ ପୁଦିନାର ଔଷଧୀୟ ଗୁଣ ବହୁମୁଖୀ ହୋଇପଡ଼େ, ବହୁଗୁଣା ହୋଇପଡ଼େ। ତେଣୁ ତନ୍ତ୍ର ପ୍ରକ୍ରିୟା ଅନୁସାରେ ତାନ୍ତ୍ରିକମାନଙ୍କ ମତରେ ଏହି ଚନ୍ଦ୍ରଗ୍ରହଣ ଦିନ ଗୋଟେ ପୁଦିନା ଗଛ ଚନ୍ଦ୍ରଗ୍ରହଣ ସମୟରେ ଉପାଡ଼ି ଅନ୍ୟତ୍ର ରୋପଣ କରିବେ। ପୁଣି ଏକ ଚନ୍ଦ୍ରଗ୍ରହଣ ଆସିଲେ ସେଇ ପୁଦିନା ଗଛକୁ ଆଉ ଏକ ସ୍ଥାନରେ ରୋପଣ କରିବେ। ପୁଣି ଏକ ଚନ୍ଦ୍ରଗ୍ରହଣ ଆସିଲେ ବଞ୍ଚି ରହିଥିବା ସେଇ ପୁଦିନା ଗଛକୁ ଆଉ ଅନ୍ୟ ଏକ ସ୍ଥାନରେ ରୋପଣ କରିବେ। ଏମିତି ତିନୋଟି ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ପୋତି ରଖିଥିବା ପୁଦିନା ଗଛଟି ଯଦି ବଞ୍ଚି ରହିଲା, ସେଇ ପୁଦିନା ଗଛର ପତ୍ରକୁ ନେଇ ଯେକୌଣସି ରୋଗୀକୁ ଆଘ୍ରାଣ କରାଇଦେବେ, ତାହା ମଧ୍ୟରେ ଥିବା ରୋଗ ଅଚିରେ ଦୂର ହୋଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
विभूति स्वाईं गालाटेनमेंट के द्वारा जनहित में जारी। विभूति स्वाईं गालाटेनमेंट के द्वारा जनहित में जारी।